ବିଭିନ୍ନ ତଳିଆ ଅଞ୍ଚଳରେ ପଶିଲା ଯମୁନାର ବନ୍ୟା ପାଣି। ଦିଲ୍ଲୀର କାଶ୍ମୀର ଗେଟ୍ ISBT ଠାରୁ ନେଇ ITO road ପର୍ଯ୍ୟନ୍ତ ଜଳାର୍ଣ୍ଣବ ହୋଇଯାଇଛି। କାଳନ୍ଦୀ କୁଞ୍ଜରେ ରୁଦ୍ରରୂପ ନେଇ ବହୁଛି ଯମୁନା। ଏପଟେ ଆଜି ଦିଲ୍ଲୀରେ ପ୍ରବଳ ବର୍ଷା ନେଇ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ବିପଦ ସଂକେତ ଉପରେ ବହୁଛି ଯମୁନା। ଯମୁନା ବଜାର, ଗୀତା କଲୋନୀ, ମଜନୁ କି ଟିଲା, କାଶ୍ମୀରୀ ଗେଟ୍ ଏବଂ ମୟୂର ବିହାର ଜଳବନ୍ଦୀ ହୋଇ ରହିଛି। ଏବେ ସୁଦ୍ଧା 14,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦିଲ୍ଲୀର ସମ୍ଭ୍ରାନ୍ତ ଇଲାକା ସିଭିଲ ଲାଇନ୍ସରେ ପାଣି ଭର୍ତ୍ତି ହୋଇଯାଇଛି। ଏହି ଅଞ୍ଚଳରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆବାସ ରହିଛି। ଦିଲ୍ଲୀ ସଚିବାଳୟ ପର୍ଯ୍ୟନ୍ତ ପାଣି ପହଞ୍ଚି ଯାଇଛି, ଯେଉଁଠାରେ ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଏବଂ ଅଫିସ ମଧ୍ୟ ରହିଛି। ITO, ମୟୂର ବିହାର ଏବଂ ଗୀତା କଲୋନୀରେ ରିଲିଫ ଶିବିର କରାଯାଇଛି।